ଚାଷୀ ଆଉ ଚାଷ ପାଇଁ ବିଜେଡି ସବୁବେଳେ ରହିଛି ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗରୁ ବି ଚିଠି ଦେଇଛନ୍ତି। ବିଧାନସଭାରେ ବି ଦୁଇଥର ସବୁ ଦଳର ସଭ୍ୟମାନେ ଯେଉଁମାନେ ଅଂଶୀଦାର ଅଛନ୍ତି ସେଥିରେ ସର୍ବସମ୍ମତ ପ୍ରସ୍ତାବ ବି ପାରିତ ହୋଇଛି। ତେଣୁ କ୍ୟାବିନେଟରେ ପୁଣି ତାକୁ ଦେଇକିରି କେନ୍ଦ୍ର ସରକାରଙ୍କୁ ଯେଉଁ ଅନୁରୋଧ କରାଯାଇଛି, କାରଣ କୃଷକମାନେ ଆମର ଯେଉଁଟା ଡକ୍ଟର MS ସ୍ୱାମୀନାଥନଙ୍କର ଯେଉଁ ଅଛି ରେକମେଣ୍ଡେସନ୍, ଯାହା ଉତ୍ପାଦନ ମୂଲ୍ୟ ତାର 50% ଅଧିକା, ଦେଢ଼ ଗୁଣା, ତାକୁ ଦର MSP minimum support price ଧାର୍ଯ୍ୟ ହେବା ଦରକାର। ଏବଂ ଚାଷୀ ଯଦି ତାର ମୂଲ୍ୟ ପାଇଲା ତାହେଲେ ତାର ଯେଉଁ ମେଜର ଯେଉଁଥିପାଇଁ ତାର କ୍ଷୋଭ ରହୁଛି, ଯେଉଁ ଆଶଙ୍କା ରହୁଛି, ଯେଉଁ ତାହା ଦୂରୀଭୂତ ହେଇଯିବ। ତେଣୁ ସେଇଥିପାଇଁ କାଲି ପୁଣି ଥରେ ତାକୁ ସେଇ ଯେଉଁ ଅନୁରୋଧଟାକୁ ଆସେମ୍ବଲିର ସର୍ବସମ୍ମତ ପ୍ରସ୍ତାବ, ଓଡ଼ିଶା ସରକାରଙ୍କ ଯେଉଁ ଆଗର ପ୍ରସ୍ତାବ, ତାକୁ ଆହୁରି ତାକୁ ଦୃଢ଼ୀଭୂତ କରିବା ପାଇଁ ସେ କଥାଟାକୁ ଚାଷୀଙ୍କ ପାଇଁ ଯେଉଁଟା ଆବଶ୍ୟକତା ଅଛି ଏବଂ ଓଡ଼ିଶାରେ ତାକୁ କାଲି କ୍ୟାବିନେଟ୍ ପାରିତ କରିଛି। ହେଉଛି ନିଶ୍ଚୟ ଆମ ମାନେ ସମୟୋପଯୋଗୀ କଥା ଏବଂ ଯାହାଦ୍ୱାରା କି ଚାଷୀଙ୍କର ଏଇଟା ଯେଉଁ ଲଗାତାର ଯେଉଁ ଡିମାଣ୍ଡ ରହିଛି ସେ ଡିମାଣ୍ଡଟା ଆହୁରି ଫଳବତୀ ହେବ। ଆଗ ତାଙ୍କ ଦାଉ କଥାଟା ସେମାନେ କରନ୍ତୁ। ମିନିମମ୍ ସପୋର୍ଟ ପ୍ରାଇସ୍ ହେଲେ ବୋନସ୍ ଏବଂ ବର୍ତ୍ତମାନ କରୋନା ଟାଇମ୍ରେ ଯେଉଁ ଆର୍ଥିକ ବୋଝ ପଡ଼ିଛି, ଆପଣ ଦେଖୁଛନ୍ତି GSTର ଯେତିକି ପ୍ରାପ୍ୟ ସେ ବି କେମିତି ଆମର ଫେଜ୍ ୱାଇଜ୍ ହେଉଛି, କେମିତି ଷ୍ଟେଟ୍ ମାନେ ବିରୋଧ କଲେ, ତାପରେ ପୁଣି 4.5%ରେ ଋଣ ଆଣିକି ତାକୁ ଦେଇଛନ୍ତି, ଗୋଟେ ଗୋଟେ ଇନଷ୍ଟଲମେଣ୍ଟ ରିଲିଜ୍ କରୁଛନ୍ତି ଯେଉଁଟା ଡ୍ୟୁ ବି ରାଜ୍ୟମାନେ ପାଉନାହାନ୍ତି। ତେଣୁ ଯଦି ଚାଷୀଙ୍କ ପାଇଁ କହିବା ଡ୍ରାମା, ତାହେଲେ ହଁ ଆମେ ଡ୍ରାମା କରୁଛୁ। ଚାଷୀଙ୍କ ପାଇଁ ବିଧାନସଭାରେ ସେଇ ବିଜେପି କଂଗ୍ରେସ ସବୁ ଦଳର MLA ମାନେ ଥିଲେ, ପାରିତ ହେଇଛି। ତେଣୁ ତାକୁ ଆସେମ୍ବଲିରେ ବି ଗୋଟେ କରିକିରି ଗୋଟେ ମିନିମମ୍ 25% ତାକୁ ଧାର୍ଯ୍ୟ କରିକି ଦିଆଯାଇଥିଲା। ତେଣୁ ଯେଉଁ ଦେଢ଼ ଗୁଣା କଥା MS ସ୍ୱାମୀନାଥନଙ୍କ ହିସାବରେ କାଲକୁଲେସନ୍ କଲେ ତା ନିଶ୍ଚୟ ଆହୁରି ଟିକେ ଅଧିକା ହେବ।
ଗୋଟେ ମାଇଲେଜ ନେବା ପାଇଁ ହଠାତ୍ ଗୋଟେ ପ୍ରସଙ୍ଗ ଆସିଲା।
ଏତେ ଦିନ ଥମି ଯାଇଥିଲା, ପୁଣି ହଠାତ୍
ପ୍ରସଙ୍ଗ
ଅନ୍ୟପଟେ ଆପଣ ଏଠି ଗୋଟେ ମାଇଲେଜ ନେବା ପାଇଁ ଏଭଳି କରୁଛନ୍ତି।